ସୈନିକ ସ୍କୁଲ ସ୍ଥାନାନ୍ତରକୁ ବିରୋଧ କରି ସୈନିକ ସ୍କୁଲ ବଞ୍ଚାଅ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ବିକ୍ଷୋଭ। ଦୀର୍ଘଦିନ ଧରି ଏଠାରେ ଥିବା ଅଳିଆ ଗଦାକୁ ନ ହଟାଇ ସ୍କୁଲକୁ ହଟାଇବା ଠିକ୍ ନୁହେଁ। ସୈନିକ ସ୍କୁଲ ଏହି ସ୍ଥାନର ପରିଚୟ ଏବଂ ଗର୍ବ ବୋଲି କହିଥିଲେ ଆନ୍ଦୋଳନକାରୀ। ସ୍କୁଲକୁ ଏଇଠାରେ ହିଁ ରଖାଯାଉ ଏବଂ ଏଠାରେ ଥିବା ଅଳିଆ ଗଦାକୁ ହଟାଇବାକୁ ସେମାନେ ଦାବି କରିଛନ୍ତି। ଏହାଦ୍ୱାରା ପରିବେଶ ସୁରକ୍ଷିତ ରହିବା ସହିତ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆନ୍ଦୋଳନ ଆରମ୍ଭ କରାଯାଇଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଜେନ୍ୟୁନ୍ ଆନ୍ଦୋଳନ। ସୈନିକ ସ୍କୁଲ ଏଠି ରହିବା ଦରକାର। ସୈନିକ ସ୍କୁଲ ଯଦି ଆପଣ ପାଖ ଦେଇକି ରାସ୍ତା ନେବାକୁ ଚାହୁଁଛନ୍ତି, ତାର ଅଲ୍ଟରନେଟିଭ୍ ଚିନ୍ତା କରନ୍ତୁ। ଆଗରୁ ମଧ୍ୟ ସରକାର ଚେଷ୍ଟା କରିଥିଲେ, ପ୍ଲାନ୍ ଚେଞ୍ଜ କରିଥିଲେ, ଏବେ ମଧ୍ୟ ଚେଷ୍ଟା କରନ୍ତୁ। ଆପଣ ଯଦି 10-15 ମିନିଟ୍ ରହିବେ ଏଠି, ଆପଣ ସ୍ମେଲ୍ ରହିପାରିବେନି। ସେଥିପାଇଁ କେଉଁଠି ନା କେଉଁଠି ଏଠି ଅନ୍ୟାୟ ହେଉଛି ଅଞ୍ଚଳ ବାସିନ୍ଦାଙ୍କ ପାଇଁ, ଭୁବନେଶ୍ୱରର ଲୋକଙ୍କ ପାଇଁ। ଆମେ ୟାକୁ ବିରୋଧ କରୁଛୁ ଏବଂ ଦୃଢ଼ ପ୍ରତିବାଦ ସହିତ ଆର ସ୍ଥାୟୀ ସମାଧାନ ଚେଷ୍ଟା କରୁଛୁ।
ଆମର ବିଦ୍ୟାର ଭଣ୍ଡାର ଆଉ ଗୋଟେ ଅଳିଆ ଗଦା ସାଙ୍ଗରେ ଆପଣ କମ୍ପେୟାର କରନ୍ତୁ, କେଉଁଟା ଗୁଡ୍ ଆମ ପିଲା ଆମମାନଙ୍କ ପାଇଁ? ଏଠି ଯେଉଁ ବାସିନ୍ଦାମାନେ ଅଛନ୍ତି, ଏ ଅଳିଆ ଗଦାରେ ନାକ ଫାଟୁଛି। ତ ଏଟାକୁ ଦେଖିବାକୁ ଗଲେ ଆମ ସ୍କୁଲଟି ଏଠି ହଟିବା ଉଚିତ ନୁହେଁ।